ବିପଦ ସଂକୁଳ କେନାଲ ପୋଲ, ଯାତାୟାତରେ ବାଧା। କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ଜଳସେଚନ ବ୍ୟବସ୍ଥା ସମ୍ପ୍ରତି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛି। ମୁଖ୍ୟ କେନାଲରେ ସମ୍ପ୍ରତି ଅମରି ସଫା କରାଯାଇଛି, କିନ୍ତୁ ଶାଖା କେନାଲଗୁଡ଼ିକରେ ଅନେକ ସ୍ଥାନରେ ନିୟମିତ ଭାବରେ କେନାଲ ସଫା କରାଯାଉନଥିବା ଦେଖିବାକୁ ମିଳିଛି। କେନାଲ ଜଳସେଚନକୁ ସଠିକ ଭାବେ ପରିଚାଳନା ପାଇଁ ପାଣି ପଞ୍ଚାୟତ ଗଠନ କରାଯାଇଥିଲେ ହେଁ ବିଭାଗୀୟ ବେପରୁଆ ମନୋଭାବ ଓ ପାଣି ପଞ୍ଚାୟତ ଗୁଡ଼ିକର ପ୍ରିୟାପ୍ରୀତି ତୋଷଣ ମନୋଭାବ ଯୋଗୁଁ ଚାଷୀମାନଙ୍କ ସମସ୍ୟା ବୃଦ୍ଧି ପାଉଛି। ଭର୍ତ୍ତା ଜୋର ଡାହାଣ ସବମାଇନର କେନାଲ ଏକନାଗୁଡ଼ା, ରଣପୁର, ତୁଳସୀପାଳି, କୃପାଗାଁ, କୃଷ୍ଣପୁର, ମେରିଆବନ୍ଦଲି ଦେଇ ଜୁନାଗଡ଼ ପର୍ଯ୍ୟନ୍ତ ଯାଇଛି। କୃଷ୍ଣପୁର ଗ୍ରାମ ସମ୍ମୁଖରେ ଥିବା କେନାଲ ପୋଲ ଭାଙ୍ଗିବା ଅବସ୍ଥାରେ ପହଞ୍ଚିଛି। ଗାଁ ପଟକୁ ପୋଲ ରାସ୍ତା ମଝିରେ ମାଟି ଓ ପୋଲର ଅଂଶ ଭାଙ୍ଗି ଯାଇଥିବା ବେଳେ ମରାମତି ଅବା ନୂତନ ନିର୍ମାଣ ନ ହେବା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ମୁଖ୍ୟ ରାସ୍ତାରୁ ଏହି ପୋଲ ଦେଇ କୃଷ୍ଣପୁରକୁ ସିଧା ରାସ୍ତା ଥିବା ବେଳେ ଚାରି ଚକିଆ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇପାରୁନାହିଁ। ଗ୍ରାମବାସୀ ତଥା ଅଞ୍ଚଳବାସୀ ଏ ବିଷୟରେ ବିଭାଗୀୟ କର୍ମଚାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। କୃଷ୍ଣପୁର ଗ୍ରାମ ସମ୍ମୁଖସ୍ଥ ବିପଦ ସଂକୁଳ କେନାଲ ପୋଲ ସମ୍ପର୍କରେ ମତାମତ ପାଇଁ ବିଭାଗୀୟ ଯନ୍ତ୍ରୀ ଓ ଏସଡିଓଙ୍କୁ ଫୋନ ଯୋଗେ ଯୋଗାଯୋଗ କରାଯାଇଥିଲେ ହେଁ କୌଣସି ଉତ୍ତର ମିଳିନଥିଲା। ବିପଦ ସଂକୁଳ କେନାଲ ପୋଲ ନିର୍ମାଣ ପାଇଁ ଉତ୍ରା ଜୋର ଡାହାଣ ମାଇନର କେନାଲ ଅଞ୍ଚଳର କାଡା, ପାଣି ପଞ୍ଚାୟତ ଓ କେନାଲ ନିର୍ମାଣ କାର୍ଯ୍ୟଗୁଡ଼ିକର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। କଳାହାଣ୍ଡି ଜୁନାଗଡ଼ରୁ ସୁରେଶ ବାଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।